ନମସ୍କାର, ସିଧା କଥାକୁ ସ୍ୱାଗତ କରୁଛି ମୁଁ ଥବିର ସାମଲ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡ଼ିର ପିପିଲି ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। କାର୍ଯ୍ୟକ୍ରମରେ ସିଧା ପ୍ରଶ୍ନ ପଚାରିବି, ସିଧା ଉତ୍ତର ମଧ୍ୟ ଆଶା ରଖିବି। ଶ୍ରୀଯୁକ୍ତ ମହାରଥୀ, ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ।
ନମସ୍କାର।
ପ୍ରଥମେ ଆପଣଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ ମଧ୍ୟ ଏଇଥିପାଇଁ, କାରଣ ରାଜ୍ୟର ପ୍ରମୁଖ ରାଜନୈତିକ ଦଳ ଶାସକ ଦଳର ପ୍ରାର୍ଥୀ ଭାବରେ ଆପଣ ପିପିଲିରୁ ଲଢ଼ୁଛନ୍ତି। ଏଇ ଯେଉଁ ପ୍ରାର୍ଥୀପତ୍ର ଦାଖଲ କରିବା, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରିବା, ଆପଣ ମଇଦାନରେ ବି ଅଛନ୍ତି, ଲଢ଼େଇ କରୁଛନ୍ତି, କେମିତି ରେସ୍ପନ୍ସ ପାଉଛନ୍ତି ଆପଣ?
ନିଶ୍ଚିତ ଭାବରେ ଏଇଟା ମୋ ପାଇଁ ଗୋଟେ ନୂଆ ଚ୍ୟାଲେଞ୍ଜ ଏବଂ ନିଶ୍ଚିତ ଭାବରେ ବହୁତ ଭଲ ପାଇବା ମିଳୁଛି, ବହୁତ ଆଶୀର୍ବାଦ ମିଳୁଛି ଗୁରୁଜନମାନଙ୍କଠୁ, ମା ମାଉସୀମାନଙ୍କଠୁ, ଭାଇ ଭଉଣୀମାନଙ୍କଠୁ, ୟୁଥ୍ ଜେନେରେସନ୍ ମାନଙ୍କଠୁ। ତ ନିଶ୍ଚିତ ଭାବରେ ମୋ ଆଶା ଏବଂ ବିଶ୍ୱାସ, ତାଙ୍କର ଯେଉଁ ଭଲ ପାଇବାର ମୋ ପ୍ରତି ଅଛି, ନିଶ୍ଚିତ ଭାବରେ ମୁଁ ତାକୁ ତାଙ୍କର ସୁବିଧା ଅସୁବିଧାରେ ସାଥୀ ହେଇକି ମହାରଥୀ ତାଙ୍କ ପାଖରେ ରହିବ।
କ'ଣ କହୁଛନ୍ତି ଆପଣ ଯେତେବେଳେ ଯାଉଛନ୍ତି ଲୋକଙ୍କ ପାଖକୁ ବା ଲୋକେ ଆପଣଙ୍କୁ କ'ଣ ପ୍ରଶ୍ନ କରୁଛନ୍ତି?
ଲୋକମାନେ ଯାହା ମୁଁ ଏ ଯାଏଁ 16ଟି ପଞ୍ଚାୟତ କଭର କରିସାରିଲିଣି 3 ଦିନରେ, ସେମାନେ ବାପାଙ୍କର ସେଇ ସ୍ମୃତି, ତାଙ୍କ ପାଖରେ ଯେଉଁ ଆସିକି ବସୁଥିଲେ, କାହା ଘରେ ପଖାଳ ଖାଇଥିଲେ, କାହା ଘରେ ଫଟୋ ଉଠୁଛି, ଫଟୋ ଦେଖାଉଛନ୍ତି, କାହା ଘରେ କ'ଣ। ଆଜି ଜଣଙ୍କ ଘରକୁ ଯାଇଥିଲି, ସେ କହିଲେ, "ବାପା ଏଇଠି ବସରେ ପୁଅ, ଏଇଠି ବାପା ବସିକି ବରା ଖାଉଥିଲେ, ତୁ ବି ଆଜି ବସିଛୁ ମୋ ପାଖରେ।" ତ ସେଇ ତାଙ୍କର ସ୍ମୃତି, ସେଇ ବାପା ଯେମିତି ନାଁରୁ ଲୋକଙ୍କୁ ଜାଣୁଥିଲେ, ତାଙ୍କୁ ଦେଖିଲେ କହିଦେବେ ଇଏ କିଏ, ତାଙ୍କ ଘର କେଉଁଠି, କ'ଣ। ତ ସେଇ ଜିନିଷଟା ବାପାଙ୍କୁ ମିସ୍ କରୁଛନ୍ତି, ବାପାଙ୍କୁ ମନେ ପକାଉଛନ୍ତି ଏବଂ ତାଙ୍କର ଯେଉଁ ଆଶା ଏବଂ ଭରସା ଅଛି ଯେ ଏଇ ମହାରଥୀ ତାଙ୍କର ସାଥୀ ହେଇକି ରହିବ, ମୁଁ ନିଶ୍ଚିତ ଭାବରେ ସେଇ ଦିଗରେ କାମ କରିବି ଏବଂ ଖାଲି ପ୍ରତିଶ୍ରୁତି ନୁହେଁ, ତାଙ୍କ ସାଥୀ ହେଇକି ତାଙ୍କ ପରିବାର ଭଳିଆ ଏଇ ଯେଉଁ ପ୍ରଗତିର ରଥକୁ ଆମେ ସମସ୍ତେ ମିଶିକି ଆଗକୁ ବଢ଼େଇ ଚାଲିବୁ।
ଏଇ ଯେଉଁ କିଛି ଦିନ ଧରି ଆପଣ ଆରମ୍ଭ କଲେନି କ୍ୟାମ୍ପେନିଂ, ଆପଣଙ୍କର ଦଳର ହେଭିୱେଟ୍ ମାନେ ବି ଆପଣଙ୍କ ସାଙ୍ଗରେ ରହୁଛନ୍ତି, ରେସ୍ପନ୍ସ ଯେହେତୁ ଆପଣ କହୁଛନ୍ତି ଭଲ ମିଳୁଛି, ତଥାପି ପ୍ରତିଶ୍ରୁତି ହିସାବରେ ଆପଣଙ୍କର ପ୍ଲାନିଂ କ'ଣ ଅଛି ଯେ ମୁଁ କ୍ୟାଣ୍ଡିଡେଟ୍ ହିସାବରେ ମଇଦାନକୁ ଓହ୍ଲାଇଛି ଏବଂ ଲୋକେ ମୋତେ ଭରସା କଲେ ମୁଁ ପିପିଲି ପାଇଁ ଏହା କରିବି, କିଛି ଚିନ୍ତା କରିଛନ୍ତି?
ନିଶ୍ଚିତ ଭାବରେ ମୋର ପ୍ରଥମ ଲକ୍ଷ୍ୟ ରହିବ ବାପାଙ୍କର ଦେହାନ୍ତ ପରେ ଯେଉଁ କାମ ଗୁଡ଼ା ବନ୍ଦ ହେଇକି ରହିଯାଇଛି, ତାକୁ କେମିତି କମ୍ପ୍ଲିଟ୍ କରିବି। Because ବାପା ବହୁତ ଡେଭଲପମେଣ୍ଟ କାମ କରିଛନ୍ତି ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ପାଇଁ, ଲୋକମାନଙ୍କ ପାଇଁ, ଯେହେତୁ ଯାହା ଯୋଗୁଁ ତାଙ୍କୁ 7 ଥର ଲୋକେ ଆଶୀର୍ବାଦ ଦେଇକି ଜୟଯୁକ୍ତ କରାଇଥିଲେ। ଏବଂ ସେଇ ଦିଗରେ ଯାହା ପେଣ୍ଡିଂ କାମ ରହିଯାଇଛି, ବନ୍ଦ ହେଇକି ରହିଯାଇଛି ତାଙ୍କ ଦେହାନ୍ତ ପରେ, ତାକୁ ପ୍ରାୟୋରିଟି ଦେବି, ତାକୁ ଆଗ କମ୍ପ୍ଲିଟ୍ କରିବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଯେଉଁ 68 କ୍ରୋଡ଼ର ପ୍ରୋଜେକ୍ଟ ଆପ୍ରୁଭାଲ୍ ହେଇଛି, ତାହା ବି ଏବେ କୋଡ଼୍ ଅଫ୍ କଣ୍ଡକ୍ଟ ପାଇଁ ବନ୍ଦ ହେଇକି ରହିଛି। ପ୍ରଥମ ପ୍ରାୟୋରିଟି ରହିବ ମୋର ତାକୁ କମ୍ପ୍ଲିଟ୍ କରିବି ଏବଂ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ରହିଛି, ଯାହା ମୁଁ ଗଲେ ତାଙ୍କର କିଛି କମ୍ପ୍ଲେନ୍ ଅଛି, କେଉଁଟା କାମ ବନ୍ଦ ହେଇକି ରହିଯାଇଛି କି ବାପାଙ୍କର ଯାହା ପ୍ରତିଶ୍ରୁତି ଦେଇଥିଲେ ସେଇଟା କମ୍ପ୍ଲିଟ୍ ହେଇନି, ମୁଁ ସେଇ ପ୍ରତିଶ୍ରୁତି ବାପାଙ୍କର ଦେଇଥିବାକୁ ରକ୍ଷା କରିବି।
ମୋର ସିଧାସଳଖ ପ୍ରଶ୍ନ ରହିବ, ପିପିଲିବାସୀ କାହିଁକି ଆପଣଙ୍କୁ ଭରସା କରିବେ?
ଭରସା କରିବେ ନାହିଁ, ବହୁତ ଆଶା ରଖିଛନ୍ତି ମୋଠୁ, ବହୁତ ବିଶ୍ୱାସ ରଖିଛନ୍ତି ମୋଠୁ, ବହୁତ ଭଲ ପାଇବା ରଖିଛନ୍ତି ଏବଂ ତାଙ୍କର ଯେଉଁ ଆଶା ଏବଂ ଭରସା ମୋ ଉପରେ ଅଛି ଯେ ଯେମିତି ବାପା ତାଙ୍କ ସାଥୀ ହେଇକି ରହୁଥିଲେ, ତାଙ୍କ ସୁଖ ଦୁଃଖରେ ତାଙ୍କ ପାଖରେ ଯାଇକି ଠିଆ ହେଉଥିଲେ, ମୁଁ ନିଶ୍ଚିତ ଭାବରେ ଖାଲି ଆଜି ନୁହେଁ, ଡେ ୱାନ୍ରୁ ମୁଁ ସେୟା କହିଛି। ଆଜି ମୋ ଡେଲାଙ୍ଗ ପିପିଲିର ସମସ୍ତ ଲୋକ ମୋର ପରିବାର ଏବଂ ମୁଁ ନିଜ ପରିବାର ଭଳିଆ ତାଙ୍କର ପ୍ରଗତି ଏବଂ ଉନ୍ନତି ପାଇଁ କାମ କରିବି।
ଆପଣ କାହା ସହିତ ଲଢ଼େଇ କରିବେ, ବିଜେପି ନା କଂଗ୍ରେସ?
ସେଇଟା ଆଜ୍ଞା, ସେଇଟା ଲୋକମାନେ, ଭୋଟର ଭାଇ ଓ ଭଉଣୀମାନେ କହିପାରିବେ। କିନ୍ତୁ ମୋର ଆଶା ଏବଂ ଭରସା, ମୋତେ ନିଶ୍ଚିତ ଭାବରେ ଯେଉଁଭଳିଆ ରେସ୍ପନ୍ସ ମିଳୁଛି, ବିଜୁ ଜନତା ଦଳ ବହୁତ ଭଲ ପ୍ରଦର୍ଶନ କରିବ।
ଯଦି ଆପଣଙ୍କ ଦଳ ଯଦି କୁହାଯାଏ, ଯେହେତୁ ଶାସକ ଦଳ, ଜୋନ୍ ଭାଗରେ ବିଭକ୍ତ କରାଯାଇଛି, ପିପିଲିକୁ ବିଭିନ୍ନ ଜୋନ୍ରେ ବିଭକ୍ତ କରାଯାଇଛି, ବ୍ଲକ ୱାରି ବିଭାଗ କରାଯାଇଛି, ମନ୍ତ୍ରୀ, ସାଂସଦ, ବିଧାୟକ, ଛାତ୍ର ଜନତା, ମହିଳା ସମସ୍ତେ ଅଛନ୍ତି ଆପଣଙ୍କ ସହିତ। ଗୋଟେ ମୋରାଲ ବୁଷ୍ଟ ଆସୁଛି ଆପଣଙ୍କୁ ଯେ ନା ନାଇଁ, ବାପା ଯେତିକି ବ୍ୟବଧାନରେ ଜିତିଥିଲେ ମୁଁ ତାଠୁ ଅଧିକ ବ୍ୟବଧାନରେ ଜିତିବି, ଏଇ କନଫିଡେନ୍ସ ଆସୁଛି ଆପଣଙ୍କ ଉପରେ?
ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ବାପାଙ୍କ ଦେହାନ୍ତ ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି ଏବଂ ମୋ ପାଇଁ ଯେତିକି ଭଲ ପାଇବା, ଯେତିକି ଶ୍ରଦ୍ଧା, ଯେତିକି ଆଶୀର୍ବାଦ ଡେଲାଙ୍ଗ ପିପିଲିର ଜନତାଙ୍କଠୁ ମିଳୁଛି, ସେଇଟା ମୋତେ ବହୁତ ଷ୍ଟ୍ରଙ୍ଗ କରିଛି, ବହୁତ ମୋରାଲ ବୁଷ୍ଟ କରିଛି ମୋର ଏବଂ ମୋତେ ସାହସ ଦେଇଛି। ଏବଂ ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା ଅଛି, ତାଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳର ବହୁତ ଭଲ ପ୍ରଦର୍ଶନ ହେବ ଏ ବାଇ ଇଲେକ୍ସନରେ।
କିନ୍ତୁ ଯଦି ପିପିଲିରେ ଦେଖିବା, ଅନେକ ସମସ୍ୟା ରହିଛି। ତ ଆପଣ ଯଦି ଜିତିବନ୍ତି ବା ନିର୍ବାଚନରେ ଯଦି ଆପଣ ବାଜିମାତ ହୁଏ, ଲୋକେ ଆପଣଙ୍କୁ ଭରସା କରିବେ, ଗୋଟେ ମୁଦ୍ଦା କିଛି ଅଛି ଆପଣ ପିପିଲି ପାଇଁ ଏହା କରିବେ?
ମୁଦ୍ଦା ଦେଖନ୍ତୁ, ଡେଲାଙ୍ଗ ପିପିଲିରେ ବହୁତ ଡେଭଲପମେଣ୍ଟ କାମ ହେଇଛି ଏବଂ development is a continuous process.
ତ ମୋ ଟାର୍ଗେଟ୍ ରହିବ ଯେ ପିପିଲି ଡେଲାଙ୍ଗ କନଷ୍ଟିଚୁଏନ୍ସିକୁ 147 କନଷ୍ଟିଚୁଏନ୍ସି ଭିତରେ ବେଷ୍ଟ କନଷ୍ଟିଚୁଏନ୍ସି କରିବାର ମୋର ପ୍ରଥମ ଲକ୍ଷ୍ୟ ରହିବ। ଏବଂ ମୁଁ ଆଗରୁ ବି କହିଛି, ଏବେ ବି କହୁଛି, ମୁଁ ୱାର୍ଡ଼ ଲେବୁଲରୁ ଲୋକଙ୍କ ସହିତ ଜଡ଼ିତ ହେଇକି ରହିବି ଏବଂ ୱାର୍ଡ଼ ଲେବୁଲରୁ ତାଙ୍କର ସମୀକ୍ଷା କରିବି, ଯାହା ସୁବିଧା ଅସୁବିଧା ଅଛି, ଏବଂ ୱାର୍ଡ଼ ଲେବୁଲରୁ କାମ କରିବି।
ଯେତେବେଳେ ଡୋର୍ ଟୁ ଡୋର୍ ବୁଲୁଛନ୍ତି ଆପଣ, ଯେତେବେଳେ କହୁଛନ୍ତି ଯେ ମୁଁ ନିର୍ବାଚନରେ ପ୍ରାର୍ଥୀ ହୋଇଛି, ମୁଁ ଭୋଟ ମାଗୁଛନ୍ତି ଆପଣ, ସମସ୍ୟା ଦେଖୁଛନ୍ତି କିଛି ସେଠି?
ବହୁତ ଡେଭଲପମେଣ୍ଟ କାମ ହେଇଛି, ବହୁତ ଲୋକ ଦେଖାଉଛନ୍ତି ବାପାଙ୍କର ଯେଉଁ କାମ ହେଇଥିଲା, ଏଇଟା କରେଇଥିଲେ ବାପା, ଏଇ ଜିନିଷଟା କରେଇ ଦେଇଥିଲେ, ଏଇଠି ତାଙ୍କର ବାପାଙ୍କର ଲେଖା ଅଛି ଇନାଗୁରେଟେଡ଼ ବାଇ ପ୍ରଦୀପ ମହାରଥୀ। ତ ସେଇ ଜିନିଷ ବହୁତ ଜାଗାରେ ମୁଁ ଦେଖୁଛି, ବାପାଙ୍କର ସେଇ 2019ର ପୋଷ୍ଟର ବି ଲାଗିକି ଅଛି, ୱାଲ୍ ପେଣ୍ଟିଂ ବି ଅଛି। ବହୁତ ଜିନିଷ ମନେ ପଡ଼ୁଛି ବାପାଙ୍କ, ଲୋକ ଝୁରୁଛନ୍ତି ଏବଂ ତାଙ୍କର ଯାହା ବି ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, ନିଶ୍ଚିତ ଭାବରେ ପ୍ରଥମ ପ୍ରାୟୋରିଟିରେ ସେଇଟାକୁ କାମ କରିବି।
ବାପାଙ୍କ ରୁଚି ଥିଲା, ଯେତେବେଳେ ଆମେ ବି ରିଆକ୍ସନ୍ ନେଉଥିଲୁ, ମୁଁ ଆଗରୁ ବି ଇଣ୍ଟରଭ୍ୟୁ କରିଛି, ଚାଷ ଆଉ ଚାଷୀକୁ ସେ ବହୁତ ଭଲ ପାଉଥିଲେ। ତ ଆପଣ ବି ସେଟାକୁ ପ୍ରାୟୋରିଟି ଦେବେ?
ନିଶ୍ଚିତ ଭାବରେ। ବାପା ଜଣେ ଚାଷୀ ଥିଲେ। ବାପାଙ୍କର ଏଭ୍ରି ଡେ ଯଦି କିଛି ଚାଷ ରିଗାର୍ଡ଼ିଂ କାମ ନ କରିବେ, ତାଙ୍କୁ ଭଲ ଲାଗେନି। ସକାଳ 5ଟାରୁ ଉଠିକି ଫାର୍ମ ହାଉସ୍ ଯାଇ କାମ କରୁଥିଲେ ଏବଂ ମୋର ସଦାବେଳେ ଚାଷୀ ଭାଇ ଭଉଣୀମାନଙ୍କର ଉନ୍ନତି ଏବଂ ପ୍ରଗତିର ଦିଗରେ କାମ କରିବାର ଲକ୍ଷ୍ୟ ରହିବ ଏବଂ ତାଙ୍କ ପାଖରେ ସଦାବେଳେ ରହିବି, ତାଙ୍କ ସୁଖ ଦୁଃଖର ସାଥୀ ହେଇକି ରହିବି।
ଯଦିଓ ଡେଭଲପମେଣ୍ଟ କଥା ଆପଣ କହୁଛନ୍ତି, ପିପିଲିର ଯାହା ସମସ୍ୟା ଆସୁଛି, ରାସ୍ତା ସମସ୍ୟା ରହିଛି, ପାଣି ପିଇବା ସମସ୍ୟା ରହିଛି, ଚାଷକୁ ନେଇ ମଧ୍ୟ ସମସ୍ୟା ରହୁଛି ଏବଂ ବନ୍ୟା ଅଞ୍ଚଳ ମଧ୍ୟ କିଛି କାଂଶରେ ପ୍ରଭାବିତ ହୁଏ। ଏସବୁ ବାଦ ମଧ୍ୟ ଚାନ୍ଦୁଆକୁ ନେଇ ଯେଉଁ ପ୍ରଭାବିତ ହୋଇଛନ୍ତି ପରିବାର, ପିପିଲି କହିଲେ ଚାନ୍ଦୁଆକୁ ବୁଝାଏ, କିନ୍ତୁ ଚାନ୍ଦୁଆର ଯେଉଁମାନେ ପରିବାର ଅଛନ୍ତି, ଡିପେଣ୍ଡେଣ୍ଟ ଅଛନ୍ତି, ସେମାନେ ପ୍ରଭାବିତ ହେଲେ ବାଇପାସ୍ ଯୋଗୁଁ। ତାର ସମସ୍ୟାର ସମାଧାନ, ବଜାର ସୃଷ୍ଟି କରିବା, ବିକ୍ରି ବଢ଼ାଇବା, କେମିତି ଇଣ୍ଟରନ୍ୟାସନାଲ ମାର୍କେଟରେ ତାର ଚାହିଦା ବଢ଼ିବ, ତା ଉପରେ ଗୋଟେ ସ୍ଥାନୀୟ ବିଧାୟକ ହିସାବରେ ଆପଣ ଚିନ୍ତା କରିବେ ଯଦି ଜିତନ୍ତି?
ନିଶ୍ଚିତ ଭାବରେ ମୁଁ ତାଙ୍କ ସହିତ ଡିସ୍କସନ୍ କରିବି, ତାଙ୍କର ସଜେସନ୍ ନେବି ଏବଂ ସେଇ ଦିଗରେ କେମିତି କ'ଣ ହେଲେ ତାଙ୍କର ସୁବିଧା ଅସୁବିଧାରେ କେମିତି କ'ଣ ପ୍ରଗତି ହେଇପାରିବ, ଡେଲାଙ୍ଗ ପିପିଲିରେ ଚାନ୍ଦୁଆର ଯେଉଁ ସାରା ୱାର୍ଲଡ଼ରେ ଫେମସ୍, ତାଙ୍କର ସେଇ ଜିନିଷଟା ପାଇଁ ତାଙ୍କର କେମିତି ସୁବିଧା ଅସୁବିଧାରେ କିଛି ବାଧାପ୍ରାପ୍ତ ହେଇଛନ୍ତି ଯାହା, ସେଇ ରିଗାର୍ଡ଼ିଂ ତାଙ୍କ ପାଇଁ କାମ କରିବି।
ବର୍ତ୍ତମାନ ରାଜନୀତିର ମଇଦାନରେ ଆପଣ ନୂଆ, ଯଦି ସିଧାସଳଖ ଯଦି ମୋର ପ୍ରଶ୍ନ ରହିବ, ସ୍ଥାନୀୟ ପଲିଟିକାଲ ଟୋପୋଗ୍ରାଫି ଉପରେ ଆପଣ ଆକ୍ୱାଇଣ୍ଟେଡ୍ ନୁହନ୍ତି, କେମିତି ଲଢ଼ିବେ?
ମୁଁ କହି ରଖିବା ପାଇଁ ଚାହେଁ, ମୁଁ ବାପାଙ୍କ ସହିତ ବହୁତ ଆଗରୁ ଏରିଆ ବୁଲିଛି, କନଷ୍ଟିଚୁଏନ୍ସିରେ ବହୁତ କାମ କରିଛି ଏବଂ ବାପାଙ୍କ ସହିତ ଲାଷ୍ଟ 2ଟା ଇଲେକ୍ସନରେ ମୁଁ ସକାଳୁ ରାତି ପୁରା 24/7 ବାପାଙ୍କ ସହିତ ରହିଛି ଏବଂ ସବୁ ଅଞ୍ଚଳକୁ ଯାଇଛି ଏବଂ ତାଙ୍କ ପାଖରେ କନେକ୍ଟ ଅଛି। ଏବଂ ମୋର ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଲୋକମାନେ ମୋତେ ଚିହ୍ନିଛନ୍ତି। ତ ନିଶ୍ଚିତ ଭାବରେ ମୋର ଆଶା ଏବଂ ଭରସା, ସେଇ ଯେଉଁ ମୋ ଉପରେ ଯେଉଁ ଭରସା ସେମାନେ ଦେଖେଇଛନ୍ତି, ବହୁତ ଆଶୀର୍ବାଦ ଦେଇଛନ୍ତି, ମୁଁ ନିଶ୍ଚିତ ଭାବରେ ତାକୁ ରକ୍ଷା କରିବି ଏବଂ ତାଙ୍କ ପାଖରେ ରହିବି ସଦାବେଳେ।
କିନ୍ତୁ ଆପଣଙ୍କ ପାଇଁ ଆଉ ଗୋଟେ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ବାପା ଯାହାଙ୍କ ସହିତ ଲଢ଼ୁଥିଲେ, ପୁଅ ବି ସେଇ ବିରୋଧୀଙ୍କ ସହିତ ଲଢ଼ିବେ, କାରଣ ସେ ଜଣେ ଅଭିଜ୍ଞ ନେତା। ମାର୍ଜିନ୍ 15,700 ସମଥିଙ୍ଗ ଭୋଟରେ ଆପଣଙ୍କ ବାପା ଜିତିଥିଲେ ସେତେବେଳେ। ବର୍ତ୍ତମାନ ଆପଣ ଲଢ଼େଇ କରିବେ ଉଭୟ ବିଜେପି ଏବଂ କଂଗ୍ରେସ, ଯେଉଁମାନେ ରାଜନୀତିରେ ଯଦିଓ ଜିତି ନାହାନ୍ତି କିନ୍ତୁ ଅଭିଜ୍ଞ, ତାଙ୍କ ଆଗରେ ଆପଣ ଜଣେ ୟଙ୍ଗ, କେମିତି ଭାବୁଛନ୍ତି ସହଜ ହେବ ଏତେ ଲଢ଼େଇ?
ସହଜ ହେବ କି ନାହିଁ ସେଇଟା ଭୋଟର ଭାଇ ଓ ଭଉଣୀମାନେ କହିପାରିବେ, କିନ୍ତୁ ମୋତେ ଯେତେ ରେସ୍ପନ୍ସ ମିଳୁଛି, ଯେତେ ଭଲ ପାଇବା ମିଳୁଛି, ମୁଁ ବହୁତ କନଫିଡେଣ୍ଟ ଅଛି ଯେ ବିଜୁ ଜନତା ଦଳ ବହୁତ ଭଲ ରେଜଲ୍ଟ କରିବ ଏଇ ବାଇ ଇଲେକ୍ସନରେ।
କିନ୍ତୁ ଆପଣ ଯେତେବେଳେ ଅଭିଭାଷଣ ଦେଉଛନ୍ତି, ଯେଉଁ ଗୋଟେ ମନ୍ତବ୍ୟ ଦେଉଛନ୍ତି, ଆପଣ ଗୋଟେ ଷ୍ଟ୍ରାଟେଜି ଆପଣାଉଛନ୍ତି, ବିରୋଧୀଙ୍କ ନାଁରେ ଗପୁନାହାନ୍ତି, ଏଇଟା ନିଜର ଇଞ୍ଜିନିୟରିଂ ନା ପାର୍ଟି କହିଛି ଆପଣଙ୍କୁ?
ନାଇଁ, ମୁଁ କାହା ବିରୁଦ୍ଧରେ କହିକି ଡର୍ଟି ପଲିଟିକ୍ସ କରିବାରେ ପସନ୍ଦ କରେନି। ମୋର ସିଧାସଳଖ କଥା, ଲୋକଙ୍କ ପାଖକୁ ଯାଅ, ଲୋକଙ୍କ ସୁବିଧା ଅସୁବିଧାରେ ତାଙ୍କ ସାଥ ନିଭାଅ, ତାଙ୍କ ପାଖରେ ରୁହ ଏବଂ ନିଶ୍ଚିତ ଭାବରେ ଡେଲାଙ୍ଗ ପିପିଲି ଲୋକମାନେ କାମକୁ ପ୍ରାୟୋରିଟି ଦିଅନ୍ତି, କଥାକୁ କମ୍ ପ୍ରାୟୋରିଟି ଦିଅନ୍ତି। ସ୍ୱାଭିମାନୀ ମାଟି ଡେଲାଙ୍ଗ ପିପିଲି ଅଞ୍ଚଳର ଲୋକମାନେ ଏବଂ ସେମାନେ କଥା କମ୍, କାମକୁ ବେଶୀ ପ୍ରାୟୋରିଟି ଦିଅନ୍ତି।
ସେଟା ବି ଆପଣଙ୍କର ଫୋକସ୍ ଏରିଆରେ ରହିବ?
ନିଶ୍ଚିତ ଭାବରେ।
ସେ ତ ମହାରଥୀ, କଥା ହେବା ସିଧା କଥାରେ ସମୟ ହୋଇଛି ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ।
Network, News 18 Network.
ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ପିପିଲିରେ ବିଜେଡ଼ିର ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ର ପ୍ରତାପ ମହାରଥୀ। ଶ୍ରୀଯୁକ୍ତ ମହାରଥୀ, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ଆପଣଙ୍କୁ ବିଜେଡ଼ି ଟିକେଟ୍ ଦେଲା, ଗୋଟେ ଦ୍ୱନ୍ଦ୍ୱ ରହିଥିଲା, ଛକା ପଞ୍ଜା ଚାଲିଲା, କିଏ ଟିକେଟ୍ ପାଇବେ, କିଏ ଲଢ଼େଇ କରିବେ, 6-7 ମାସ ଏଭଳି ଚାଲିଲା। ଆପଣଙ୍କ ଉପରେ ଦଳ ଭରସା କରି ଟିକେଟ୍ ଦେଲା। କିନ୍ତୁ ଗୋଟେ ବାହାରେ ଏବେ ଚର୍ଚ୍ଚା ଯେ ସବୁବେଳେ ବିଜୁ ଜନତା ଦଳ ଗୋଟେ କହି ଆସେ ଯେ ସମାଲୋଚନା ଅନ୍ୟ ଦଳଠାରୁ ଆମେ ଭିନ୍ନ। ବିଜେପିର ଅଭିଯୋଗ, କଂଗ୍ରେସର ଅଭିଯୋଗ ଯେ ପରିବାରବାଦ ଚାଲି ରହିଛି ଦେଶରେ, ସାରା ଦେଶରେ ଏଇ ଟ୍ରେଣ୍ଡ ଅଛି। ଆପଣ ଭାବୁନାହାନ୍ତି ଯେ ବାପାଙ୍କ ପରେ ପୁଣି ଆପଣ ସେହି ଆସନରୁ ନିର୍ବାଚନକୁ ଆସିବା, ପଲିଟିକାଲ ପାର୍ଟିରେ ଜଏନ୍ କରିବା କିମ୍ବା ପଲିଟିକାଲ ଫ୍ୟାମିଲିରେ ଟିକେଟ୍ ନେବା ଗୋଟେ ପରିବାରବାଦକୁ ବିଜେଡ଼ି ପ୍ରୋତ୍ସାହନ ଦେଉଛି ବୋଲି?
ସେମିତି କିଛି ନାହିଁ। ଦେଖନ୍ତୁ, ଲୋକମାନଙ୍କର ଯାହା ଆଶୀର୍ବାଦ ରହିଛି, ଯାହା ଲୋକମାନେ ମୋତେ ଯେଉଁ ରେସ୍ପନ୍ସ ଚାହୁଁଥିଲେ, ସେମାନେ ଚାହୁଁଥିଲେ କି ପ୍ରଦୀପ ମହାରଥୀଙ୍କ ଜାଗାରେ ତାଙ୍କ ପୁଅ ଆସନ୍ତୁ, ତାଙ୍କ ପାଖରେ ରୁହନ୍ତୁ, ତାଙ୍କ ପରିବାର କିଏ ଆସନ୍ତୁ। ସେଇ ଯୋଗୁଁ ନିଶ୍ଚିତ ଭାବରେ ପାର୍ଟି ମୋ ଉପରେ ଭରସା ଦେଖେଇଛି ଏବଂ ଲୋକମାନଙ୍କର ଯେଉଁ ଆଶା ଏବଂ ଭରସା ମୋ ପ୍ରତି ଅଛି, ସେଇ ଯୋଗୁଁ ପାର୍ଟି ମୋ ଉପରେ ଭରସା ଦେଖେଇଛି।
ତ ପୂର୍ବରୁ ଯେଉଁ ଛକା ପଞ୍ଜା ଥିଲା ଆପଣଙ୍କ ପରିବାରରେ କାହାକୁ ଟିକେଟ୍ ମିଳିବ ବୋଲି, ଯଦିଓ ତାର ଅନ୍ତ ଘଟିଛି ଏବଂ ଆପଣମାନେ ମଧ୍ୟ ଗଣମାଧ୍ୟମକୁ କହିସାରିଛନ୍ତି, ତ ବର୍ତ୍ତମାନ ମହାରଥୀ ପରିବାର ଏକାଠି ହେଇକି ମଇଦାନକୁ ଓହ୍ଲାଇବେ?
ମହାରଥୀ ପରିବାର ଆଗରୁ ଏକାଠି ଥିଲା, ଏବେ ବି ଅଛି ଏବଂ ଆଗକୁ ବି ରହିବ। ଏଇଟା ଗୋଟେ ମାନେ କହିବାକୁ ଗଲେ ଏଇଟା ଗୋଟେ ଖରାପ ଟାଇମ୍ରେ ଗୋଟେ ଫାଇଦା ଉଠେଇବାର ଗୋଟେ କନ୍ସପିରେସି ଥିଲା ଅପୋଜିସନ୍ ପାର୍ଟିଙ୍କର। ଆମେ ଆମ ସାଇଲେନ୍ସର ଖରାପ ଫାଇଦା ଉଠାଉଥିଲେ ଏବଂ ସେଇଟାର ଅନ୍ତ ଘଟିଛି। ଆପଣମାନଙ୍କ ପାଖରେ ସମସ୍ତେ ପ୍ରତିକ୍ରିୟା ଦେଇଛୁ ଏବଂ ଆମ ପରିବାର ଏକାଠି ଅଛି। ମା ଯେହେତୁ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ସିଏ ମଇଦାନକୁ ଓହ୍ଲେଇବେନି, କିନ୍ତୁ ମାଆଙ୍କ ଛଡ଼ା ଆମ ପରିବାରର ସମସ୍ତ ଲୋକ ଫୁଲ୍ ଫୋର୍ସରେ କ୍ୟାମ୍ପେନିଂରେ ଯୋଗ ଦେବେ।
ଆପଣ ଇଞ୍ଜିନିୟରିଂରେ ପାଠ ପଢ଼ିଲେ, ତାପରେ MBA କଲେ, ଏବେ ପଲିଟିକ୍ସକୁ ଆସିଲେ। ପଲିଟିକ୍ସ ଗୋଟେ ବହୁତ ଡିଫିକଲ୍ଟ ଟାସ୍କ। ଏଠି ଲୋକଙ୍କ ହାତରେ ସବୁ କିଛି, କାରଣ ଆପଣ ଇଞ୍ଜିନିୟରିଂ ଆଉ MBAରେ ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ ଆପଣଙ୍କ କ୍ୟାରିୟର, କିନ୍ତୁ ପଲିଟିକ୍ସରେ ତା'ର ରିଭର୍ସ, ପବ୍ଲିକ୍ ଉପରେ ଡିପେଣ୍ଡ କରେ। ଆପଣ କେତେ ସକ୍ଷମ ହେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଆପଣ ଯଦି ଗୋଟେ ଜିନିଷକୁ ବହୁତ ଡିଫିକଲ୍ଟ, ଏଇଟା ହେଇପାରିବନି, ଏଇଟା କରିହେବନି ଯଦି ଭାବିବେ, ତାହେଲେ ସେଇଟା ଆପଣ କେବେ କରିପାରିବନି। ମୋର ଲକ୍ଷ୍ୟ ହେଲା I take everything as a challenge ଏବଂ I complete it with the help of Lord Jagannath and with the blessing of my father.
ଯେତେବେଳେ ଆପଣ ଟିକେଟ୍ ଆଣିବାକୁ ଗଲେ, ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ ଆଣିଲେ, କ'ଣ କହିଲେ ନବୀନ ବାବୁ?
ମୋତେ ବେଷ୍ଟ ୱିଶେସ୍ ଜଣାଇଲେ। ମୋତେ କହିଲେ ଯେମିତି ତୁମ ବାପା ଲୋକମାନଙ୍କ ପାଇଁ କାମ କରୁଥିଲେ, ଯେତେ ଭଲ ପାଇବା ଥିଲା ସାରା ଆମ ଖାଲି ଡେଲାଙ୍ଗ ପିପିଲି ଅଞ୍ଚଳରେ ନୁହେଁ, ସାରା ଓଡ଼ିଶାରେ ଯେତିକି ଭଲ ପାଇବା ଥିଲା, try to be like your father and work for the people.
ଆଉ ଆପଣ କହିଛନ୍ତି ପ୍ରଚାର ପାଇଁ ଆସିବେ କି କିମ୍ବା କୌଣସି ସହାୟତା ଆପଣଙ୍କୁ କେମିତି ମାନସିକ ସ୍ତରରେ ଦେବେ, କିଛି କଥାବାର୍ତ୍ତା ହେଲେ?
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠୁ ମୁଁ ଆଶୀର୍ବାଦ ନେଇଛି। ସେଇଟା ପାର୍ଟି ସୁପ୍ରିମୋଙ୍କର ଡିସିଜନ୍, ପାର୍ଟିର ସ୍ପୋକ୍ସ ପର୍ସନ୍ ଏଇ ରିଗାର୍ଡ଼ିଂ ଉତ୍ତର ଦେଇପାରିବେ।
ଯେତେବେଳେ ଦଳ ଭିତରେ ଆଲୋଚନା ହେଇଥିଲା ଏବଂ ଅବଜର୍ଭରମାନଙ୍କୁ ଦାୟିତ୍ୱ ଦିଆଗଲା, ସେତେବେଳେ ଗୋଟେ ସସ୍ପେକ୍ଟ ଥିଲା ଟିକେଟକୁ ନେଇ। ଆପଣ ଭାବିଥିଲେ କେବେ ଆପଣଙ୍କୁ ଟିକେଟ୍ ମିଳିବ ବୋଲି?
ନାଇଁ, ମୋର ଆଶା ଥିଲା ମିଳିବ ବୋଲି, କିନ୍ତୁ ସେମିତି ମାନେ ଇଏ ନଥିଲି କି 100% ମୋତେ ହିଁ ମିଳିବ। ତ ସେଇଟା ଗୋଟେ ସରପ୍ରାଇଜ୍ ଫ୍ୟାକ୍ଟର ଥିଲା, ବଟ୍ ଆଶା ଥିଲା।
ପୂର୍ବରୁ ଯେତେବେଳେ ବାଇ ଇଲେକ୍ସନ୍ ହୁଏ, ସବୁବେଳେ ବିଜେଡ଼ି ବାଜିମାତ କରିଛି। ନିକଟରେ ମଧ୍ୟ ଆପଣ ବାଲେଶ୍ୱର କୁହନ୍ତୁ, ତିର୍ତ୍ତୋଲ କୁହନ୍ତୁ, ବିଜେପୁରରେ ଦୁଇ ତିନି ଥର ହେଲା। ଏଇ ଯେଉଁ ଟ୍ରେଣ୍ଡ ଦେଖିଲେ ଶାସକ ଦଳ ଆଡ଼କୁ ଗୋଟେ ହାୱା ଯାଉଛି, କିନ୍ତୁ ପିପିଲିରେ ଏଇଥିପାଇଁ ବର୍ତ୍ତମାନ ଆପଣଙ୍କୁ ଟିକେଟ୍ ଦିଆଯାଇଛି ନା ବିଜେଡ଼ି ଭାବିଛି ଅନୁକମ୍ପା ଭୋଟ ଦଳ ପାଇବ?
ନାଇଁ, ଏଇ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଆଗରୁ ବି କହିଛି, ଡେଲାଙ୍ଗ ପିପିଲି ଲୋକ ବହୁତ ସ୍ୱାଭିମାନୀ। ସେମାନେ କଥା କମ୍, କାମ ଉପରେ ବିଶ୍ୱାସ କରନ୍ତି। ମୁଁ ଲୋକମାନଙ୍କ ପାଖକୁ ଯାଉଛି, ତାଙ୍କ ସୁଖ ଦୁଃଖର ସାଥୀ ହେବାର ଯେଉଁ ପ୍ରତିଶ୍ରୁତି ଦେଇଛି, ତାଙ୍କୁ ଡେ ୱାନ୍ରୁ ନିଭେଇବି ବୋଲି ନିଷ୍ପତ୍ତି କରିଛି ଏବଂ ସେମାନେ ଯାହା ନିଷ୍ପତ୍ତି ନେବେ ଆମେ ତାକୁ ସ୍ୱାଗତ କରିବୁ ଏବଂ ତାକୁ ମାନିବୁ।
କିନ୍ତୁ ଯେତେବେଳେ ଆପଣ ନିର୍ବାଚନରେ ମଇଦାନକୁ ଓହ୍ଲାଉଛନ୍ତି, ନର୍ମାଲି ଯେହେତୁ ଅନୁକମ୍ପା ଭୋଟଟା ଆପଣ ପାଇବେ ବୋଲି ଭାବୁନାହାନ୍ତି? ବାପା ଯେଉଁ ଭୋଟ ପାଇଥିଲେ ଆପଣଙ୍କୁ
ନିଶ୍ଚିତ ଭାବେ ମୁଁ ଆଗରୁ ବି ସେଇଟା କହିଛି, ବାପାଙ୍କୁ ବହୁତ ଭଲ ପାଇବା ରହିଛି। ବାପା ବହୁତ ଡେଭଲପମେଣ୍ଟ କାମ କରିଛନ୍ତି, ସେଇ ଯୋଗୁଁ ଲୋକ ତାଙ୍କୁ 7 ଥର ଭାବେ ବିଧାୟକ ଭାବେ ଜୟଯୁକ୍ତ କରିଥିଲେ, କ୍ୟାଣ୍ଡିଡେଟ୍ ତାଙ୍କୁ ଜିତେଇଥିଲେ ଏବଂ ମୋର ନିଶ୍ଚିତ ଭାବରେ ସେ ଫ୍ୟାକ୍ଟର ରହିପାରେ, ବଟ୍ ମୋର ତାକୁ ଗୋଟେ ରିଜନ୍ ବନେଇକି ଲାଇଟଲି ନେବାର କିଛି ଡିସିଜନ୍ ନାହିଁ। ମୋର ପ୍ରଥମ ଲକ୍ଷ୍ୟ ହେଲା ଲୋକଙ୍କ ପାଖକୁ ଯିବା, ତାଙ୍କ ସହିତ ଭେଟିବା। ମୁଁ ଡୋର୍ ଟୁ ଡୋର୍ ଲୋକଙ୍କ ସହିତ ଭେଟୁଛି, ତାଙ୍କର ତାଙ୍କର ପରିସ୍ଥିତି ବିଷୟରେ ଜାଣୁଛି, ତାଙ୍କ ସୁବିଧା ଅସୁବିଧା ଭିତରେ ସେମାନେ ତାଙ୍କର ଡିଟେଲରେ କହୁଛନ୍ତି, କ'ଣ ରହିଯାଇଛି, କ'ଣ କ'ଣ କାମ ହେଇଛି ବି ଦେଖାଉଛନ୍ତି ମୋତେ। ଏବଂ ମୋର ଆଶା ଏବଂ ଭରସା, ବିଜୁ ଜନତାକୁ ଯେତିକି ଭଲ ପାଇବା ମିଳୁଛି, ମୋତେ ଯେତିକି ଆଶୀର୍ବାଦ ମିଳୁଛି, ଆମେ ନିଶ୍ଚିତ ଭାବରେ ବହୁତ ଭଲ ପ୍ରଦର୍ଶନ କରିବୁ।
ଯେତେବେଳେ ଆପଣ ଗ୍ରାଉଣ୍ଡରେ ବୁଲୁଛନ୍ତି, ବିଭିନ୍ନ ସମସ୍ୟା ବି ଲୋକେ କହୁଥିବେ। ଯେତେବେଳେ ବାପାଙ୍କ ସହିତ ଆପଣ ଯେତେବେଳେ ନିର୍ବାଚନରେ ସେତେବେଳେ ଲଢ଼ୁ ଯାଉଥିଲେ ଫିଲ୍ଡକୁ ଏବଂ ଆପଣ କହୁଥିଲେ ଯେ ମୁଁ ସାଙ୍ଗରେ ଥିଲି, ସେତେବେଳର ପରିବେଶ ଏବେକା ପରିବେଶ ଭିତରେ କ'ଣ ଅଲଗା ଦେଖୁଛନ୍ତି?
ବହୁତ ଡେଭଲପମେଣ୍ଟ କାମ ହେଇଛି। ଡେଭଲପମେଣ୍ଟ କାମ ନହେଲେ ଲୋକ କାହାକୁ କଣ୍ଟିନ୍ୟୁଅସଲି ଭୋଟ ଦେବେନି, ଜିତେଇବେନି। ତ ଡେଭଲପମେଣ୍ଟ, ମୁଁ ଯାହା କହୁଥିଲି, development is a continuous process. ଆମେ ଯଦି ଭାବିକି ନେଇଯିବା କି ହଁ, ସବୁ ହେଇଯାଇଛି, ଆଉ କିଛି କରିବାର ନାହିଁ, ତାହେଲେ ସରିଗଲା, ସେଇଠି ରାଜନୀତି ଓଭର, ସେଇଠି ଡେଭଲପମେଣ୍ଟ ଓଭର। ତ development is a continuous process. ସଦାବେଳେ ଲୋକଙ୍କର କାମ କରିବା ପାଇଁ ପଡ଼ିବ, ଉନ୍ନତି କରିବା ପାଇଁ ପଡ଼ିବ, ସବୁ ଦିଗରେ ଲକ୍ଷ୍ୟ ଦେବା ପାଇଁ ପଡ଼ିବ।
କ'ଣ ଶିଖିଥିଲେ ସେତେବେଳେ ବାପାଙ୍କ ସହିତ କ୍ୟାମ୍ପେନିଂରେ ଥିଲେ, ଏବେ ନିଜେ କ୍ୟାମ୍ପେନିଂ କରୁଛନ୍ତି?
କ୍ୟାମ୍ପେନିଂରେ ଥିଲି ମାନେ ମୁଁ ବାପାଙ୍କଠୁ ଦେଖିଛି, ବାପା ଯେମିତି ମାନେ ଲୋକମାନଙ୍କ ସହିତ ଜଡ଼ିତ ହେଇକି ଥିଲେ, ତାଙ୍କୁ ନାଁରୁ ଲୋକଙ୍କୁ ଡାକୁଥିଲେ, ତାଙ୍କ ମା ବାପାଙ୍କଠୁ ଚିହ୍ନିଥିଲେ ଏବଂ ସେଇ ଜିନିଷଟା ମୋତେ ଶିଖିବା ପାଇଁ ପଡ଼ିବ। ଲୋକଙ୍କ ସହିତ ଜଡ଼ିତ ହେଇକି ସେତିକି ଜାଣିବା ପାଇଁ ପଡ଼ିବ, ସେତିକି ହାର୍ଡ଼ୱାର୍କ କରିବା ପାଇଁ ପଡ଼ିବ। କାହିଁକିନା ଡେଲାଙ୍ଗ ପିପିଲି ବାସିନ୍ଦା ବହୁତ ସ୍ୱାଭିମାନୀ। ସେମାନେ ନିଶ୍ଚିତ ଭାବରେ ଯଦି ଯାହା ପ୍ରତିଶ୍ରୁତି ଦେବ, ଯଦି କାମ ନ କରିବ, ସେମାନେ ତାକୁ ଆଉ ସେକେଣ୍ଡ ଚାନ୍ସ ଦିଅନ୍ତିନି।
ବାପା ରୋକଠୋକ କହୁଥିଲେ, ବାପା ଆଗ୍ରେସିଭ୍ ଥିଲେ, କିନ୍ତୁ ରୁଦ୍ର ପ୍ରତାପ ସେତିକି ଆଗ୍ରେସିଭ୍ ନୁହନ୍ତି।
ମୁଁ କଥା କମ୍, କାମ ଉପରେ ବେଶୀ ଫୋକସ୍ କରେ ଏବଂ ଆପଣ ଆଗକୁ ବି ଦେଖିବେ ସେଇ ଦିଗରେ ମୋର ଏବେ ଯେମିତି ଅଛି, ଆଗକୁ ବି ସେମିତି ରହିବି। ଯାହା ପ୍ରତିଶ୍ରୁତି ଦେଉଛି ତାକୁ କରିକି ଦେଖେଇବି।
ପଲିଟିକାଲ ମେଣ୍ଟର କିଏ ଆପଣଙ୍କର?
ପଲିଟିକାଲ ମେଣ୍ଟର ତ ମୋ ବାପା ଥିଲେ। ମୋ ବାପାଙ୍କର ଆଶୀର୍ବାଦ ଅଛି ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗାଇଡ଼ାନ୍ସରେ ତାଙ୍କର ସଜେସନ୍ ନେଇକି ଡେଲାଙ୍ଗ ପିପିଲି ଅଞ୍ଚଳର ଲୋକମାନଙ୍କ ପାଇଁ କାମ କରିବି।
ଶ୍ରୀଯୁକ୍ତ ମହାରଥୀ, କଥା ହେବା। ସିଧା କଥାରେ ସମୟ ହୋଇଛି ଆଉ ଏକ ବ୍ରେକ୍। ବ୍ରେକ୍ ପରେ ସିଧା କଥା ଜାରି ରହିବ। ପରେ ପୁଣି ଥରେ ସ୍ୱାଗତ। ଆଜିର ସିଧା କଥାର ଅତିଥି ହେଉଛନ୍ତି ବିଜେଡ଼ିର ପିପିଲି ପ୍ରାର୍ଥୀ ଶ୍ରୀଯୁକ୍ତ ରୁଦ୍ରପ୍ରତାପ ମହାରଥୀ। ଶ୍ରୀଯୁକ୍ତ ମହାରଥୀ, ଆମେ ଆଲୋଚନା କରୁଥିଲେ ଗୋଟେ ପଟେ ଡେଭଲପମେଣ୍ଟକୁ ଆପଣ ଏଜେଣ୍ଡା କରିବେ, ଅନ୍ୟପଟେ ବାପାଙ୍କ ଅଧୁରା ସ୍ୱପ୍ନ ପୂରଣ କରିବେ କହୁଛନ୍ତି ଏବଂ ଲୋକଙ୍କ ପାଖକୁ ଯାଇ ସମସ୍ୟା ବି ବୁଝୁଛନ୍ତି। ମୋର ସିଧାସଳଖ ପ୍ରଶ୍ନ ରହିବ, କେଉଁ ସ୍ୱପ୍ନ ଅଧୁରା ରହିଗଲା ବାପାଙ୍କର ଯାହା ଆପଣ ପୂରଣ କରିବେ?
ମୁଁ ଯାହା ଆଗରୁ କହୁଥିଲି ସେଇ ଜିନିଷଟା ଆଉ ଥରେ କହୁଛି। ବହୁତ ଡେଭଲପମେଣ୍ଟ କାମ ହେଇଛି। ଅଧୁରା ସ୍ୱପ୍ନ ମୋର କହିବାର ମାନେ ହେଲା, ଯେଉଁ କାମ ତାଙ୍କ ଡେଥ୍ ପରେ ଯେଉଁଟା କଣ୍ଟିନ୍ୟୁ ହେଉଥିଲା, ଷ୍ଟପ୍ ହେଇକି ରହିଯାଇଛି, ସେଇ ଜିନିଷକୁ ଆଗ ପ୍ରାୟୋରିଟି ଦେବି କମ୍ପ୍ଲିଟ୍ କରିବା ପାଇଁ। ଆଉ ସେକେଣ୍ଡ ଜିନିଷ ହେଲା, ବାପା ଯାହାକୁ ଯାହା ପ୍ରତିଶ୍ରୁତି ଦେଇଥିଲେ, କେଉଁଠି କ'ଣ କାମ ହେବ ବୋଲି କହିଥିଲେ, ଯେଉଁ କାମ ଗୁଡ଼ା ବନ୍ଦ ହେଇକି ରହିଯାଇଛି କି ହେଇନି ଏଯାଏଁ, ସେଇଗୁଡ଼ାକୁ ବାପାଙ୍କ ପ୍ରତିଶ୍ରୁତିକୁ ରକ୍ଷା କରିବି ଏବଂ ସେଇ ଦିଗରେ କାମ କରିବି।
ପିପିଲିରେ ସବୁବେଳେ ନିର୍ବାଚନ ହିଂସା ଦେଖାଯାଏ। ପୂର୍ବରୁ ଯଦି ଆପଣ ଦେଖିବେ, ଅନେକ ଥର ନିର୍ବାଚନୀ ହିଂସା ଦେଖାଦେଇଛି। ଆଗକୁ ଭାବୁଛନ୍ତି କି ଯେ ଗୋଟେ ନିର୍ବାଚନ ମଣ୍ଡଳୀରେ ହିଂସା କମିବ, ସମ୍ବେଦନଶୀଳ ବୋଲି ଆଉ ନିର୍ବାଚନ କମିଶନ କହିବେନି, ସେଇ ଆଟମୋସ୍ଫିୟର ଦେଖୁଛନ୍ତି ନା ପୁଣି ଆମେ ଦେଖିବୁ ପୁଣି ବୋମା ପଡ଼ିବ, ଫାଇଟିଂ ହେବ, ଥାନାକୁ ମାମଲା ଯିବ?
ଦେଖନ୍ତୁ, ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ସେମାନେ ଏଇଭଳିଆ ଜିନିଷକୁ କେବେ ପ୍ରାୟୋରିଟି ଦିଅନ୍ତିନି କି ପ୍ରୋତ୍ସାହ ଦିଅନ୍ତିନି ଏବଂ ମୁଁ ବି ଏଇ ଜିନିଷ ଲାଇକ୍ କରେନି। ତ ମୁଁ ସମସ୍ତଙ୍କୁ, ସବୁ ପାର୍ଟି ଲୋକମାନଙ୍କୁ, ସବୁ ପାର୍ଟିର ଲିଡ଼ରମାନଙ୍କୁ ରିକ୍ୱେଷ୍ଟ କରିବି, ଆମେ କେତେ ଶୃଙ୍ଖଳିତ ଭାବରେ ଏଇ ବାଇ ଇଲେକ୍ସନଟାକୁ କମ୍ପ୍ଲିଟ୍ କରିବା ଏବଂ ଦେଖେଇଦେବା ଯେ ଡେଲାଙ୍ଗ ପିପିଲି ଗୋଟେ ବହୁତ ଶାନ୍ତିପୂର୍ଣ୍ଣ ଏରିଆ।
ଇଲେକ୍ସନ ଇଞ୍ଜିନିୟରିଂର ପ୍ଲାନ୍ କ'ଣ ଅଛି ଆପଣଙ୍କର?
ସେମିତି କିଛି ମୋର ପ୍ଲାନିଂ ପ୍ଲଟିଂ କରିକି ମୁଁ ଲୋକମାନଙ୍କ ସହିତ ମିଶିବା ପାଇଁ ଚାହେଁନି କି କିଛି ସ୍ପିଚ୍ ପ୍ରିପେୟାର କରିକି ଲୋକଙ୍କ ପାଖରେ ଯାଇକି କହିବାର ଲକ୍ଷ୍ୟ ନଥାଏ ମୋର। ଯାହା କହିବି ସେୟା କରିବି ଏବଂ ଯାହା ତାଙ୍କର ଲୋକ ପାଖକୁ ଲୋକମାନଙ୍କର ଯାହା ସୁବିଧା ଅସୁବିଧା ଅଛି ତାକୁ ସମୀକ୍ଷା କରିବି ଏବଂ ତାକୁ ପାଳନ କରିବି ଏବଂ ତାକୁ କମ୍ପ୍ଲିଟ୍ କରିବି।
ଯେତେବେଳେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କ ଭଲ ପାଇବା ମିଳୁଛି, କାରଣ ନିର୍ବାଚନ ମଇଦାନରେ ସବୁ ନେତା କୁହନ୍ତି ଆମେ ଜିତିବୁ, ଆପଣ ଜିତିବେ ବୋଲି କହୁଛନ୍ତି, କେତେ କନଫିଡେଣ୍ଟ ନା ଏଇଟା ଓଭର କନଫିଡେଣ୍ଟ?
ଓଭର କନଫିଡେଣ୍ଟ ମୁଁ କେବେ ନଥାଏ। ଆଜି ଯାଏଁ ମୁଁ କେବେ ଓଭର କନଫିଡେଣ୍ଟ ହେଇନି। ମୁଁ ଆଶା ଅଛି ଏବଂ ବିଶ୍ୱାସ ଅଛି ଯେ ଯେତିକି ଆଶୀର୍ବାଦ, ଯେତିକି ଭଲ ପାଇବା ଏଯାଏଁ ମିଳିଛି ମୋତେ, ମୋର ବିଶ୍ୱାସ ଅଛି ଆମେ ନିଶ୍ଚିତ ଭାବରେ ଭଲ ରେଜଲ୍ଟ କରିବୁ।
ଦଳର ସବୁ ହେଭିୱେଟ୍ ବର୍ତ୍ତମାନ ପିପିଲିରେ ମିନି କ୍ୟାପିଟାଲ ବୋଲି କୁହାଯାଉଛି, ସ୍ୱୀକାର କରିବେ?
ସେମିତି କିଛି ନାହିଁ। ପାର୍ଟିର ଯେତେବେଳେ ବାଇ ଇଲେକ୍ସନ୍ ହେଲେ ସବୁ ପାର୍ଟିର ଲିଡରମାନେ ଯାଆନ୍ତି ଏବଂ ଆପଣ ଜାଣିଥିବେ, ବିଜେପିର ବି ଗୋଟେ 30 ମେମ୍ବରମାନଙ୍କର ଗୋଟେ ଷ୍ଟାର କ୍ୟାମ୍ପେନିଂ ଲିଷ୍ଟ ଏବେ ରିସେଣ୍ଟଲି, I think ଗୋଟେ ଦିନ ଆଗରୁ ବାହାରିଛି। ତ ସେମିତି କିଛି ନାହିଁ, ସମସ୍ତେ ଚେଷ୍ଟା କରିବେ କେତେ ଭଲ ରେଜଲ୍ଟ କରିବା ପାଇଁ ଆଣ୍ଡ ଅଲ୍ଟିମେଟଲି ଗୋଟେ ପାର୍ଟି ହିଁ ୱିନର୍ ହେବ।
ତ ମନ୍ତ୍ରୀ, ସାଂସଦ, ବିଧାୟକ ସମସ୍ତେ ଆପଣଙ୍କ ସାଙ୍ଗରେ ଅଛନ୍ତି। କେଉଁଠି ନା କେଉଁଠି ଗୋଟେ ଟେନସନ୍ ରହୁଛି, କାଳେ ବିଜେପି ବାଜିମାତ କରିବ?
ନାଇଁ, ଟେନସନ୍ଟି କଥା ନାହିଁ। ଟେନସନ୍ ନେଲେ ଟେନସନ୍ ହେବ। ମୁଁ ଲୋକମାନଙ୍କ ସହିତ ରହିବା ପାଇଁ ଚାହୁଁଛି, ତାଙ୍କ ସୁବିଧା ଅସୁବିଧାରେ ସାଥ ହେବା ପାଇଁ ଚାହୁଁଛି। ଇଲେକ୍ସନ୍ ଆଗକୁ ଅଛି, ଇଲେକ୍ସନ୍ରେ କ'ଣ ହେବ ସେଇଟା ଲୋକମାନେ ଭୋଟ ଦେଇକି ଜଣାଇବେ। କିନ୍ତୁ ଏବେ ମୋର ପ୍ରଥମ ପ୍ରାୟୋରିଟି ରହିବ ତାଙ୍କ ସହିତ ରହିବି ଏବଂ ତାଙ୍କୁ ଚିହ୍ନିବି ଏବଂ ତାଙ୍କର ପରିବାର ଭଳିଆ ତାଙ୍କର ଉନ୍ନତି ଏବଂ ପ୍ରଗତିରେ କାମ କରିବି।
କିନ୍ତୁ ଦୁଇଟି ଟାଣୁଆ ନେତାଙ୍କ ସହିତ ଯେତେବେଳେ ଆପଣ ମଇଦାନକୁ ଓହ୍ଲାଉଛନ୍ତି, ସିକ୍ସ ସେନ୍ସ ଆପଣଙ୍କର କ'ଣ କହୁଛି?
ସିକ୍ସ ସେନ୍ସ ସେମିତି ମୁଁ କିଛି ଭାବି ନାହିଁ। ସେମିତି କିଛି ଭାବିଲେ ଗୋଟେ ନେଗେଟିଭ୍, ଯେତେ ନେଗେଟିଭ୍ ଭାବିବ ସେତେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ମୁଁ ଏଭ୍ରି ଟାଇମ୍ ପଜିଟିଭ୍ ଇମ୍ପାକ୍ଟରେ ରହୁଛି। ଯେତିକି ମାନେ ମୁଁ ଯାହା କହୁଥିଲି ଆପଣଙ୍କୁ, ଯେଉଁ ବାପାଙ୍କ ଦେହାନ୍ତ ପରେ ଏବେ ବି ଆମମାନଙ୍କୁ ବିଶ୍ୱାସ ହେଉନି, ଆମ ପରିବାରକୁ ବିଶ୍ୱାସ ହେଉନି ଯେ ବାପା ଆମ ପାଖେ ନାହାନ୍ତି। ବାପାଙ୍କର ସେଇ ରୁମ୍ରେ ଯେଉଁଠି ଜିନିଷ ଥାଏ, ସେଇଠି ସେମିତି ଜିନିଷ ଥୁଆ ହେଇକି ଅଛି ଏବଂ ବାପାଙ୍କୁ ବହୁତ ମିସ୍ କରୁଛି, ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ଲୋକମାନଙ୍କର ଏଇ ଯେଉଁ ଭଲ ପାଇବା, ଏଇ ଯେଉଁ ଆଶୀର୍ବାଦ, ଏଇ ଯେଉଁ ସହଯୋଗ, ଏଇ ଯେଉଁ ମୋ ପାଇଁ ବହୁତ ଗୋଟେ ବ୍ଲେସିଂ ଇନ୍ ଡିସଗାଇଜ୍ ହେଇଛି ଏବଂ ମୋତେ ବହୁତ ଶକ୍ତି ଦେଇଛି, ବହୁତ ସାହସ ଦେଇଛି ଏବଂ ଏଇ ବିଶ୍ୱାସ ଏବଂ ଏ ବିଶ୍ୱାସକୁ ମୁଁ କେବେ ଭାଙ୍ଗିବା ପାଇଁ ଦେବିନି।
ଆପଣ କେତେ ସ୍ୱୀକାର କରିବେ ମୁଁ ଜାଣିନି, ଇଣ୍ଟରନାଲ୍ ଗୋଟେ ସର୍ଭେ ହେଇଥିଲା ଆପଣଙ୍କ ଦଳର ଏବଂ ଇଣ୍ଟରନାଲ୍ ସର୍ଭେ ରିପୋର୍ଟ କହୁଛି ଯେ ରୁଦ୍ର ପ୍ରତାପ ଟିକେଟ୍ ପାଇଲେ ବିଜେଡ଼ି ଜିତିବ। ଏଇଟା ସତ କି? ବାହାରେ ଚର୍ଚ୍ଚା ହେଉଛି।
ନାଇଁ, ମୋ ପାଖେ ସେମିତି କିଛି ନ୍ୟୁଜ୍ ନାହିଁ।
କିନ୍ତୁ ଗଣମାଧ୍ୟମରେ ସେତେବେଳେ ଆସିଥିଲା ଯେ କାହାକୁ ଟିକେଟ୍ ଦେଲେ ଦଳ ଜିତିବ।
ନାଇଁ, ସେମିତି କିଛି ମୋ ପାଖେ ନ୍ୟୁଜ୍ ନାହିଁ କି ଅପଡ଼େଟ୍ ନାହିଁ।
ତାହେଲେ ଆପଣ ଟିକେଟ୍ ପାଇବା ପଛର ଲଜିକ୍ କ'ଣ?
ସେଇଟା ପାର୍ଟି କହିପାରିବ, ଆପଣ ପାର୍ଟିର ସ୍ପୋକ୍ସ ପର୍ସନ୍ କହିପାରିବେ। ସେମାନେ ଅଲରେଡ଼ି କହିଛନ୍ତି, କାହିଁ ଚାହୁଁଛନ୍ତି, ସେମାନେ ଉତ୍ତର ଦେବା ଉଚିତ ହେବ।
ଆଉ ଶେଷ ପର୍ଯ୍ୟାୟରେ ଜାଣିବି, ରାଜନୀତିରେ ସବୁବେଳେ ଗୋଟେ ନିନ୍ଦା, ଅପମାନ, ସମାଲୋଚନା ଥାଏ। ଆପଣ ଜଣେ ଭଦ୍ର ଷ୍ଟୁଡେଣ୍ଟ ବି ଥିଲେ, ଗୋଟେ ଭଲ ଇନୋସେଣ୍ଟ ପିଲା ବୋଲି ବାହାରେ କୁହନ୍ତି। ଆପଣ ଭାବୁଛନ୍ତି, ଯେହେତୁ ମୁଁ ଇଞ୍ଜିନିୟରିଂ ବିଟେକ୍ ସାରିଲି, ତାପରେ MBA ପାଠ ପଢ଼ିଲି, ପୁଣି ରାଜନୀତିକୁ ଆସିଲି, ଏ କାଦୁଅ ଫିଙ୍ଗା ରାଜନୀତିକୁ ଆପଣ ସହିପାରିବେ?
ଦେଖନ୍ତୁ, ମୁଁ ପିଲାବେଳୁ ଦେଖି ଆସିଛି ଯେ ସମସ୍ତେ, ମାନେ ମୋ ସାଙ୍ଗସାଥି ହଉ କି ଫ୍ୟାମିଲି ରିଲେଟିଭ୍ସ ହୁଅନ୍ତୁ, ସମସ୍ତେ ଚାହାନ୍ତି ଯେ ତାଙ୍କ ପୁଅ ଝିଅ ବଡ଼ ହେଲେ ଆଇଦର ଇଞ୍ଜିନିୟର ହଉ କି ଡକ୍ଟର ହଉ କି ଲୟର ହଉ। କିନ୍ତୁ କେହି କେବେ କହିନାହାନ୍ତି କି ମୋ ପୁଅ ଝିଅ ବଡ଼ ହେଲେ ପଲିଟିସିଆନ୍ ହେବ। ସେଇ ମାଇଣ୍ଡ ସେଟ୍ଟାକୁ ଚେଞ୍ଜ କରିବାର ଅଛି। Politics is not a dirty thing. Politician ମାନଙ୍କର ବହୁତ ରେସ୍ପନ୍ସିବିଲିଟି ରହିଛି ଏବଂ ନିଶ୍ଚିତ ଭାବରେ ସମସ୍ତଙ୍କୁ ମାଇଣ୍ଡ ସେଟ୍ କରିକି ଏଇ ଦିଗରେ ବି ଇଣ୍ଟରେଷ୍ଟ ଶୋ କରିବା ପାଇଁ ପଡ଼ିବ।
ତ ବର୍ତ୍ତମାନର ଏଇ ଯେଉଁ କମ୍ ଦିନର ଅଭିଜ୍ଞତା ଭିତରେ ଲାଗୁନି ଆପଣଙ୍କୁ ଡାର୍ଟି ପଲିଟିକ୍ସ ଚାଲିଛି ବୋଲି?
ନାଇଁ, ସେମିତି କିଛି ନାହିଁ। ଆପଣ ଯେତେ ନେଗେଟିଭ୍ ଭାବିବେ, ସେତେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ମୁଁ ଏଭ୍ରିଥିଙ୍ଗ ଯାହା ବି ଦେଖୁଛି, ତାକୁ ପଜିଟିଭଲି ନେଉଛି ଏବଂ ନିଶ୍ଚିତ ଭାବରେ ମୋର ଆଶା ଅଛି ଯେ ଡେଲାଙ୍ଗ ପିପିଲିରେ ଗୋଟେ ନ୍ୟୁ ୱେ ଅଫ୍ ରାଜନୀତି ଷ୍ଟାର୍ଟ ହେବ ଏବଂ ଏଇ ଯେଉଁ ଡର୍ଟି ପଲିଟିକ୍ସର ଯେଉଁ କୁହନ୍ତି, ସେଇଟା ଲିଭିଯିବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାରଥୀ। ଇଏ ଥିଲେ ରୁଦ୍ର ପ୍ରତାପ ମହାରଥୀ, ଯିଏକି ପିପିଲିର ପ୍ରାର୍ଥୀ ବା ବିଜେଡ଼ିର ପ୍ରାର୍ଥୀ ଭାବରେ ପିପିଲି ମଇଦାନରେ ଲଢ଼େଇ କରୁଛନ୍ତି। ତେବେ ଆଜି ସିଧା କଥାର ସମୟ ହୋଇସାରିଛି, ଏଇଠି ରଖୁଛୁ। ନମସ୍କାର।